ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ବୀରାଧିବୀରବର ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର
ତ୍ରିପୁର ବିଜୟୀ କଂସ ଯାର ଚାଲିବା ଏଇ ନବଖଣ୍ଡ ମଣ୍ଡଳୀ ଧୂଳିସାତ ହୋଇଯାଏ। ପୁଣି ତାକୁ ବିନାଶ କରିବ। ପୁଣି ତାକୁ ବିନାଶ କରିବ ସେଇ ନନ୍ଦ ଗୋପ ପୁତ୍ର। ଅସମ୍ଭବ, ଅସମ୍ଭବ। ମନ୍ତ୍ରୀ ମରିଅଛି, ଏବେ ସୁଦ୍ଧା ସେ ଧ୍ୱନି ଶୁଣାଯାଉଛି। କର୍ଣ୍ଣ କୁହର ଦେଖ ମୋର ପ୍ରକମ୍ପିତ ହେଉଛି। ତୋର ଶତ୍ରୁ ଗୋପରେ ପ୍ରତିପାଳିତ। କଣ କରିବି, କି ଉପାୟ କରିବେ ଏଇ ମହାଘୋର ଚିନ୍ତାର ରକ୍ଷା ପାଇ? କିଏ ମୋର ଶତ୍ରୁକୁ ବିନାଶ କରିବ? କେ ପାରନ୍ତା ମନ୍ତ୍ରୀ, ଏଇ ବିଶାଳ ମଥୁରାର ରାଜମୁକୁଟ ତାର ମସ୍ତକରେ ହସି ହସି ପିନ୍ଧାଇ ଦେଇ ଏଇ ବନ କୁଟୀରର ଶୀତଳ ଛାଇରେ ଟିକେ ବିଶ୍ରାମ ନିଅ। ସେ ପୁଣି ଶକ୍ତିବାନ ବୀର କାଇଁ?
ତ୍ରିପୁର ବିଜୟୀ ବୀରବର ତୁମେ, କାହାକୁ ତୁମରି ଭୟ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ କରି ଥର ଥର। ତୁମ ପିତା ଉଗ୍ରସେନ, ମାତା ଇନ୍ଦୁମତୀ, ତୁମେ କଂସାସୁର ପ୍ରିୟ। ଶିଶୁ ଛାର ପାଇଁ ଭୟ କର ନାହିଁ, ତ୍ରିପୁର ବିଜୟୀ ବୀର। ଶରଣ ପୁଅ ବିନାଶ କରିଅଛି ପୂତନା ଶକଟା ଚୂଡ଼ା। ବଛା ବଛା ବୀର ଅଛନ୍ତି ତ କେତେ, କାହାକୁ କାହିଁକି ଭୟ? ପ୍ରବଳ ପ୍ରତାପୀ କଂସ ବୀରବର ତିନି ପୁରରେ ଅଜୟ। ମହାରାଜ, ଭୋଜବଂଶର ଉଦୀୟମାନ ମାର୍ତ୍ତଣ୍ଡ ଥରେ କହିଥିଲେ ଛାମୁ, ସାମାନ୍ୟ ନର ଶିଶୁ ଦୁଇଟାଙ୍କ ପାଇଁ ଏଣୁ ମାତ୍ର ଚିନ୍ତା କରିବେ ନାହିଁ। ଆଜି ପୁଣି ସେହି ଦୁର୍ବଳତାର ଉକ୍ତି। ଆପଣଙ୍କ ଠାରୁ ଶ୍ରବଣ କରି ମନ୍ତ୍ରୀ ହେଉଛି ମୁଁ। ଏ ମଥୁରାର ପ୍ରଚଣ୍ଡ ଦାୟିତ୍ୱ ଗ୍ରହଣ କରିବାର ମୋ ପକ୍ଷେ ଲଜ୍ଜାଜନକର। ଏଇ ଦେଖନ୍ତୁ, ଗୁପ୍ତଚର ଫେରୁ, ଆଜିର ବାର୍ତ୍ତାକୁ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଭ ଖବର ପାଇବା।
ଅଭିବାଦନ ଗ୍ରହଣ ମହାରାଜ, ମୁଁ ବର୍ତ୍ତମାନ ଗୋପରୁ ଆସୁଛି ବିଶେଷ ସମ୍ବାଦ ଧରି।
ତୁ ତ ଗୋପରୁ କେ ସମ୍ବାଦ ଆଣିଛୁ?
ଧେନୁକା ମହାରାଜ,
ଦୂତ!
ଆଜି ଧେନୁକା ସହିତ ମଧ୍ୟରେ ବଡ ନିଧନ ଭାବରେ ଧେନୁକା ଓ ସେଇ ବ୍ରଜ ଶିଶୁଙ୍କର ସଂଘର୍ଷ ହେବା ସମୟରେ ଗୋଟିଏ ବଟ ବୃକ୍ଷ ଡାଳରେ ମାର ଏକ ମଧୁମୁଖିକା ରୂପେ ଆଶ୍ରୟ ନେଇ ସମସ୍ତ ଘଟଣା ସ୍ପଷ୍ଟ ରୂପେ ଦେଖିଅଛି। ଧେନୁକା ଓ ସେଇ ବ୍ରଜ ଶିଶୁଙ୍କର ସଂଘର୍ଷ ହେବା ସମୟରେ ଗୋଟିଏ ବଟ ବୃକ୍ଷ ଡାଳରେ ମାର ଏକ ମଧୁମୁଖିକା ରୂପେ ଆଶ୍ରୟ ନେଇ ସମସ୍ତ ଘଟଣା ସ୍ପଷ୍ଟ ରୂପେ ଦେଖିଅଛି। ଯେତେବେଳେ ସେଇ ବ୍ରଜ ଶିଶୁର ପାଦ ପ୍ରହାରରେ ଅଚେତ ହୋଇ ତାର ଶେଷ ବ୍ୟାଉ ତ୍ୟାଗ କରୁଥିଲା,
ଦୂତ!
କେତେ ଅନେକ କାତର ଆହ୍ୱାନ ସେ କଲା, ସେତେବେଳେ କିଏ ହେଲେ ତାକୁ ରକ୍ଷା କର ବୋଲି ଶେଷ ଅନ୍ତିମ ଅଶ୍ରୁ ତାର ଚକ୍ଷୁନୀତ ହେଲା। ଚିରଦିନ ପାଇଁ ମୋର ଜଗତରୁ ବିଦାୟ ନେଲା। ଏବେ ସେ ଭାବିଲେ ମହାରାଜ କଣ କଲା ମହାସାରେ?
କେ ଭୀଷଣ!
ମହାରାଜ, କଣ କଲା ସେ ମହାରାଜ?
ମନ୍ତ୍ରୀ, ଶୁଣ ଦୂତର ସମ୍ବାଦ।
ଧେନୁକାସୁର ବଧ ତୁ ନିଜ ଚକ୍ଷୁରେ ଦେଖି ଆସିଛ।
ହଁ ମହାରାଜ, ସେ ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ସେ ଦୃଶ୍ୟ କଥା ମନେ ପଡିଗଲେ ଦେହଟା ଖାଲି କମ୍ପାରେ ଥରହର ହଉଛି ମହାରାଜ।
ଆଶ୍ଚର୍ଯ୍ୟର କଥା, ଧେନୁକା ବଧ ହୋଇଛି।
ହଁ ମହାରାଜ, ଧେନୁକା ବଧ ହୋଇଯାଇଛି।
କଣ କରିବି ମନ୍ତ୍ରୀ, କିଛି ବୁଦ୍ଧି ଦେଖାଯାଉ ନାହିଁ। ଜୀବନେ ମୋର ଭରସା ନାହିଁ, ନାହିଁ ଭାଗ୍ୟେ ମୋର ସୁଖ। ଏ ମଧୁ କଟକରୁ ମମତା ତୁଟିଲା, ଏ ଗୋଡ଼ାଇଲା ମୃତ୍ୟୁ ମୋହ। ରଣ ଉନ୍ମାଦିନୀ ହିମାଳୟ ଈଶ୍ୱରୀ, ଏ ପ୍ରଚଣ୍ଡ ମୃତ୍ୟୁ ଅକ୍ଷତ ଶଙ୍କରୀ, ସେହି ଶିଶୁ ହସ୍ତେ ହୋଇଲା ବିନାଶ, ନ ଦେଖିଲି ମୃତ୍ୟୁ ତୋହର। ପୁତନା ବିନାଶ ଦେଖି ନୟନେ ସ୍ଥିର କଲି ମୁଁ ପଶିବି ଗହନେ। ଏ ଶକଟାର ବାଣୀ ଶୁଣିଆ ସାହା କଲି ନାସିବ ବାଳକ। ମହାଶକ୍ତିଶାଳୀ ଧେନୁ କବୀର, ଯାହାକୁ ଡରନ୍ତି ସାରା ତ୍ରିପୁର, ସେହି ଶିଶୁ ପୁଣି ତାକୁ ବଧ କଲା, ଏ ସରିଲା ମୋର ବାଳକ। ମନ୍ତ୍ରୀ, ମୁଁ ବିଶ୍ରାମ ହେବି। ମୋର ଦେହ ଚିନ୍ତା ଭାରରେ ଭାରାକ୍ରାନ୍ତ ହୋଇ ପଡ଼ିଅଛି, ଆଉ ଅଧିକ କ୍ଷଣ ବସି ପାରିବି ନାହିଁ। କାଲି ସନ୍ଧ୍ୟା ସୁଦ୍ଧା ଏ ମନ୍ତ୍ରଣା ଭବନ ଠାରେ ସମସ୍ତେ ଉପସ୍ଥିତ ହେଲେ ଯାହା ଆଲୋଚନା କରିବା। ବର୍ତ୍ତମାନ ମୁଁ ଆସୁଛି।
ଜୟ ମହାରାଜ। ପାରିଷଦ ବୃନ୍ଦ, ମୌଦ ମନସରେ ଆଉ ପ୍ରୟୋଜନ ନାହିଁ। ମହାରାଜାଙ୍କ ଶରୀରରେ ଏ ଦୁଃଖ ଉପସ୍ଥିତ ହୋଇଛି। ଚାଲ ସମସ୍ତେ ବୁଝିବା ଚାଲ, ଆଉ ମହାରାଜାଙ୍କର ଗୋଟେ ଧ୍ୱନି ଦେଇ ଯିବା। ଜୟ ଶ୍ରୀ ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର, ଜୟ ଶ୍ରୀ ପ୍ରବଳ ପ୍ରତାପୀ କଂସ ମହାରାଜା, ବିରାଧି ବୀରବର ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର।